ମାଛି ମାର୍କେଟ। ଆମେ ଆସିକି ଜଷ୍ଟ ପହଞ୍ଚିଲୁ, ରୁମ୍କୁ ଯାଉଁ ଆଉ ଦେଖିବା।
Good morning, welcome back to our new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଏବେ ଫିଲହାଲ ଆମେ ଅଛୁ ଛାତ ଉପରେ, ଆଉ ଛାତ ଉପରେ ବହୁତ ଜୋରସେ ବର୍ଷା ହେଉଛି। ଆଉ ମୁଁ ଆସିଥିଲି ବର୍ଷା ରିଲ୍ସ ବନେଇବା ପାଇଁ, ମୁଁ ପାଗଳ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଖଜୁ ଚଚ ଆଉ ସବୁ ଅଛନ୍ତି ଏଇଠି। ତ ଆମେ ଆସିଥିଲୁ ଛାତ ଉପରୁ। ତ ଚାଲନ୍ତୁ ଯିବା। ବହୁତ ଜୋରସେ ବର୍ଷା ହେଉଛି, ପାଣି ପଶିଗଲାଣି ମୋବାଇଲ ଫୋବାଇଲ ଭିତରେ ସବୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆଜିର ବ୍ଲଗ୍ ବହୁତ ହି ସୁନ୍ଦର ହେବ। ଆଉ ତା ସାଙ୍ଗେ ସାଙ୍ଗେ ଆଜି ଗୋଟେ ଖାସ୍ ଲୋକକୁ ଆପଣମାନେ ବ୍ଲଗ୍ରେ ଦେଖିବା ପାଇଁ ବହୁତ ଦିନ ହେଲା ଯଦି ମିସ୍ କରୁଥିବେ, ତାହେଲେ ପ୍ଲିଜ୍ ବ୍ଲଗ୍କୁ ଲାଷ୍ଟ ଯାଏ ଦେଖନ୍ତୁ, ତ ନିଶ୍ଚିତ ଜାଣିପାରିବେ ସେ ଖାସ୍ ଲୋକରେ କିଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖିପାରୁଥିବେ ବର୍ଷା କେତେ ଜୋରସେ ହେଉଛି। ତ ରୋଷେଇ ଏପର୍ଯ୍ୟନ୍ତ କିଛି ବି ହେଇନି। ତ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ ହେବ ଏବେ, 9ଟା ବାଜିଗଲାଣି ଅଲରେଡ଼ି। ତ ଚାଲନ୍ତୁ ଯିବା। ପିଲାମାନେ ବହୁତ ବଦମାସ ହେଉଛନ୍ତି ଉପରେ। ତ ଆମେ ଚାଲନ୍ତୁ ଯିବା ତଳକୁ। ଚାଲ, ସବୁ ତଳକୁ ଚାଲ। ଧର ଚାମଚ ଧର।
ବର୍ଷାରେ ଓଦା ହଉଛି, ଫଟୋ ଉଠେଇଛି।
ଉଠା।
ଉଠେଇଛି। ମାମାଟା ପୁରା ପାଗଳ ହେଲାଣି ପୁରା, ଏମିତି ଚାଲୁଛି, କେମିତି ବର୍ଷାରେ ଓଦା ହେଉଛି। ଖସା ଯେତେବେଳେ ଖସରା ହେଇଛି, ପଡ଼ିବ, ଖସରା ହେଇଛି। ମାମାକୁ ଦେଖ। ଦେଖୁଛ ନା ମାମା କେମିତି ବର୍ଷାରେ ଓଦା ହଉଛି, ଟିକେ ବୁଝାଉନି।
ମତେ ବଢିଆ ଲାଗୁଛି।
ଯାଉନ, ହେଇ ତଳ ଡେଇଁ ପଡ଼ିବ।
ତାଟିଆ ଆଉ ତଳକୁ ଫିଙ୍ଗି ଦେଇଛି ବାବା। ତାକୁ ପେଲା ପେଲି କରିବୁନି, ସେ ଧୀରେ କିନା ଯିବ। ଚାଲ, ନା ନା, ଦେ ମତେ ଦେ। ଚାଲ ଚାଲୁନ, ଚାଲ ଚାଲ, ତାଟିଆ ଅଛି, ଚାଲ। ତାଟିଆ କାଇଁ? ନେଇ ଚାଲୁନି ତାଟିଆଟା।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆଉ ମୁଁ ବହୁତ ଦିନ ପରେ ଆପଣଙ୍କୁ ଗୋଟେ ବ୍ଲଗ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ଆଉ ତ ଏଠିକା ବ୍ଲଗ୍ ଭିଡ଼ିଓ, ମୁଁ ଯେଉଁଠି ରହୁଛି, ଜବ୍ କରୁଛି, ଆଉ ତ ସେଠିକା ଭିଡ଼ିଓ ମୁଁ ଆପଣଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ ଆମେ ଭିଡ଼ିଓଟି କରିବା। ଆଉ ଭିଡ଼ିଓଟି ଆପଣ ପୁରା ଦେଖିବେ। ଭିଡ଼ିଓଟି ପୁରା ଦେଖିଲା ପରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସୋ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଟିକେ ମାର୍କେଟ ଯିବା, ଟିକେ ମାଛ ଫାଛ ଆଣିବା ପାଇଁ। ତ ମୁଁ ତ ଭିଡ଼ିଓ ଛାଡ଼ୁନାହିଁ, ଆଉ ମୋ ୱାଇଫ୍ ତ ଭିଡ଼ିଓ ବ୍ଲଗ୍ କରୁଛନ୍ତି। ମୁଁ ଏଇଟା ମୋ ବ୍ଲଗ୍ଟା ଆଜି ଦେଖିବେ ଆଜି ଆପଣ। ମୁଁ ଗୋଟେ ଜାଗା ରହୁଛି, ସେ ପାହାଡ଼ ପାଖରେ। ଏଇଟା ଦେଖନ୍ତୁ ଆପଣ, ପୁରା ପାହାଡ଼ ପାଖରେ ମୁଁ ରହୁଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା NH କି ଆଇଲେ ଆମେ ଏଇଟା।
NH 16, NH 16।
ଏଇଟା 16 ରାଜପଥ NHଟା। ଏଇଟା ଆମର ଏଇ ରାସ୍ତାଟା, ଏଇଟା ବ୍ରହ୍ମପୁରକୁ ଯାଇଛି। ଏଇଟା ଆମର ଗୋପାଳପୁର ବ୍ରହ୍ମପୁର, ଯେଉଁଟା ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଡାଇରେକ୍ଟ ଲାଗିଛି ଆମର ୱେଷ୍ଟ ବେଙ୍ଗଲରୁ ଆନ୍ଧ୍ରା।
ଚେନ୍ନାଇ, ଚେନ୍ନାଇ।
ଚେନ୍ନାଇ।
ଚେନ୍ନାଇ ରାସ୍ତାଟା।
ଏ ହେଉଛି କେଶପୁର ବଡ଼ଘାଟି।
ଦେଖୁଛନ୍ତି, ଏଠି ଖାଲି ପାହାଡ଼, ଏଠି ପ୍ରବଳ ପାହାଡ଼, ଏଠି ଚାରିପାଖ ପାହାଡ଼, ଆମେ ମଝିରେ ରହୁଛୁ। କାଳିଆ ତ ପାଖରେ। ଆଉ ସେପଟେ ଆମେ ଆସିଥିଲୁ, ଏପଟେ ପୁଣି ଯାଉଛୁ। ଆଉ ସିଷ୍ଟମଟା ଦେଖୁଛନ୍ତି ଆପଣ, ଏଇଟା ଏପଟେ ଆମେ ସେ ଚିଲିକା ସାଇଡ଼୍ ପଟେ ଆମେ ଯାଉଛୁ। ଏଇଟା ପାହାଡ଼ଟା, ଏଇଟା
ଘାଟି ଏରିଆ, ଘାଟି ଏରିଆ।
ଘାଟି ଏରିଆ ଏଟା, ବାଙ୍କ ମାଙ୍କ ପୁରା ଅଛି, ବହୁତ ପୁରା ଡେଞ୍ଜର ଜାଗାଟା ଏଇଟା।
ମାଲବାହୀ ଟ୍ରକ୍ ଟାଣି ପାରୁନି ଗାଡ଼ି। ଭାଇ, ଆସ।
ହଜି ପକେଇଲାଣି।
ଆସ। ଏ ଭାଇ, ବାଇକ୍ ଇଞ୍ଜିନ ଲଗା।
ପାହାଡ଼ର ସେପଟେ।
ବହୁତ ବଢିଆ ସିନେରୀ, ଆଗ ପଛ ପଛ ଆଗ ସବୁଆଡ଼େ ସିନେରୀ।
ଏଡ଼େ ସୁନ୍ଦର ରାଇଜ ମୋର, ଏଡ଼େ ସୁନ୍ଦର। ଆପଣମାନେ ଯେତେବେଳେ ବି ଆସିବେ ଲାଇନକୁ, ଏ ବ୍ରହ୍ମପୁର ଯିବେ, ତାହେଲେ ଏଇଠି କିଛି ସମୟ ଆପଣମାନେ ଅଟକିକି ଟିକେ ଫଟୋ ସୁଟ୍ କରିବେ ଆଉ ଏ ପାହାଡ଼କୁ ଦେଖେଇବେ। ଏଇଠି ମନ୍ଦିର ଅଛି ଏ ପାହାଡ଼ ଉପରେ। ଏଇଠି ବହୁତ ବାଇକର ମାନେ ଛିଡ଼ା ହେଇଛନ୍ତି।
ୟୁଟ୍ୟୁବର ଗୁଡ଼ା।
ହଁ, ସେ ୟୁଟ୍ୟୁବର ବାଇକର ସେଇମାନେ ତ ଭଲ ସ୍ପିଡ଼ ଚଲାନ୍ତି। ଏଇଟା ହେଉଛି ମାଛି ମାର୍କେଟ। ଏଟା ମାଛ ଏଠି ମିଳେ। ଏଠି ମାଛ ମାର୍କେଟ ଆସିଗଲୁ ଆମେ। ଏଇଟା ମାଛ ନେବା ପାଇଁ ଆସିଛୁ। ଆଜି ସଣ୍ଡେ ଆଜି ଅଛି, ଛୁଟି ଅଛି, ସେଥିପାଇଁ ଆଜି ମାଛ ନେବା ପାଇଁ ଆସିଛୁ। ଆଉ ମାଛ ଦେଖିବା କେଉଁ ମାଛ ଅଛି, କ'ଣ ଅଛି, ନେବା ଦେଖିବା ମାଛ।
ରୋହି, ଭାକୁର।
ରୋହି ଫୋହି, ଭାକୁର ଫାକୁର କ'ଣ ଦେଖିବା, ନେବା।
ରୋହି ଭାକୁର ନା କ'ଣ?
ଇଏ ଆମର ଏଇଟା କେତେ?
ଏଇଟା କ'ଣ ମାଛ?
ଏଇଟା କେତେ? ଏଇଟା 150 ଟଙ୍କା।
ଆଉ ଇଏ 120।
160।
ହଁ।
ଆଉ ଏଇଟା ଆମର ଏଇଟା ରୋହିଟା ଏଇଟା ଅଛି 150, ଏଇଟା ହେଉଛି 160 ଭାକୁର।
ଭାକୁର 160, ରୋହି 150। କୋଉଟା ନବୁ? ଆଁ, କଣ? କେତେ ନେବା?
କିଲେ ନେବା, କିଲେ ନେବା।
କିଲେ କିଲେ।
କେତେ ନେବ, କେତେ କୁହ?
ଆଁ, ହଁ, କିଲେ ମାନେ କେଜି, 1 କେଜି, 1 କେଜି। ଆଁ, ରାଉଣ୍ଡ ପାଉଣ୍ଡ କ'ଣ? ହଉ ହଉ। ମୁଣ୍ଡ ଲାଞ୍ଜ ଛାଡ଼ିକି 12 ପିସ୍ ହବ। ହଉ, ସେଥିରେ ଅଧିକା ବଡ଼ ନେବାକୁ ପଡ଼ିବ।
ବର୍ତ୍ତମାନ ଆମେ ଏଠି ଟିକେ ପରିବା ପାଇଁ ଆସିଛୁ। ପରିବା ନେବା। ପରିବା ମାନେ କ'ଣ, ଟମାଟୋ ଆଉ ବୋଇତାଳୁ ନେବା।
ସବୁ ସେମ୍ କ୍ୱାଲିଟି।
ଆଉ
କେତେ ନେବା? ଅଧା?
ଅଧ କିଲୋ ନେବା, ଅଧ କିଲୋ। ଗୋଟେ ଛୋଟିଆ ବୋଇତାଳୁଟେ ନେବା, ଘାଣ୍ଟ କରିବା, କ'ଣ କରିବା। ଆଉ ବୋଇତାଳୁ ତ ନାହିଁ ବୋଧେ ତାଙ୍କ ପାଖରେ।
ଆଉ କ'ଣ ନେବା? ତ ପାଚିଯିବ।
ଆଉ ଯାଇଥିଲୁ, ବର୍ତ୍ତମାନ ଏଇ ଆସିଲୁ ଜଷ୍ଟ। ଆଉ କ'ଣ କରିବା, ମାଛ ଫାଛ ଭାଜିବା।
ମାଛଟାକୁ ଟିକେ ଭଲକି ଧୋଇବା। ହଳଦୀ ଗୁଣ୍ଡ।
ଆମର ଏଇଟା ବିହନ ଆସିଛି, ଏ ମାଛର ବିହନ ବାହାରିଲା।
ହାତଟା।
ଆଉ
ଏତିକି ଏତିକି ଗୁଡ଼ାଏ ମାଛ ଖାଇଥିଲି, ଏତିକି।
ଫିଲହାଲ ବର୍ତ୍ତମାନ ମାଛ ଭଜା ଚାଲିଛି। ଆଉ ଏଇଟା ମାଛର ଏଇଟା ବିହନଟା ବାହାରିଥିଲା, ବିହନ ଭଜା ସରିଯାଇଛି। ଆଉ ଆପଣଙ୍କୁ ଏବେ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ମୁଁ ତ ଏଇଟା ବାହାରେ ରହୁଛି, ଜବ୍ କରୁଛି। ଏଇଟା ମୁଁ ହେଉଛି ଆପଣଙ୍କୁ ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଆଉ ସବୁବେଳେ ତ ମୁଁ ଭିଡ଼ିଓ କରିପାରୁନାହିଁ, ଆଜି ଛୁଟି ଅଛି ବୋଲି ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି। ବ୍ଲଗ୍ ଭିଡ଼ିଓ ଗୁଡ଼ିକ କରିକି ଆପଣମାନଙ୍କୁ ଦେଖେଇବି। ଏତିକି ହେବନି, ଆହୁରି କାଟ। ଆମ ବରଷା ଏ ମାଟି, ଆମ ବରଷା ମାଟି ମାଟି ମାଟି। ମସଲା କଷା ହେଉଛି, ମସଲା କଷା ଚାଲିଛି। ମସଲା ଆମର ଏଇଟା ମାଛ ପୁରା ରେଡ଼ି ହେଇଗଲା। ମାଛ ପୁରା ବର୍ତ୍ତମାନ ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ଖାଲି ଖାଇବା ରହିଛି ବାକି।
ତ ଆପଣମାନେ ତ ଦେଖିଲେ, ଆଜି ହେଉଛି ମୋ ହଜବେଣ୍ଡଙ୍କ ସ୍ପେଶାଲ୍ ମାନେ ବ୍ଲଗ୍ଟା ରହିଛି ଟୋଟାଲି ସବୁ ହଜବେଣ୍ଡଙ୍କ ଉପରେ। ତ ସେଥିପାଇଁ ମୁଁ ଭାବିଲି କି ଆଜି ମୁଁ ଆଉ କିଛି ବ୍ଲଗ୍ ବନେଇବାକୁ ମୋତେ ଇଚ୍ଛା ହେଲାନି। ତ ବନେଇଥାନ୍ତି କିଛି ଭାବୁଥିଲି, ସକାଳୁ ଆପଣଙ୍କୁ ବି କହିଥିଲି, ବଟ୍ ତାପରେ ମୁଁ ଭାବିଲି କି ତ ଚାଲନ୍ତୁ, ସବୁଦିନ ତ ମୋତେ ଦେଖୁଛନ୍ତି, ଆଜି ହଜବେଣ୍ଡଙ୍କ ସ୍ପେଶାଲ୍ ଅଛି, ତ ବ୍ଲଗ୍ ଦେଖନ୍ତୁ। ଆଉ ମୁଁ ବହୁତ ଖୁସି ଯେ ମୋ ହଜବେଣ୍ଡ ଘରେ ଟିକେ କାମ କରନ୍ତିନି, ସେ ସେଠି ନିଜେ ମାନେ ଏତେ ସୁନ୍ଦର କୁକିଂ କରୁଛନ୍ତି, ଆଉ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଏବେ କ'ଣ କରିବି ନା, ସେ ଯେବେ ବି ଆସିବେ, ତ ଯେବେ ବି ଭଲ ଭଲ ଡିଶ୍ ହେବ, ତ ଏବେ ମୁଁ ଭିଡ଼ିଓ ସୁଟ୍ କରିବି ଆଉ ମୋ ହଜବେଣ୍ଡ କୁକିଂ କରିବେ। ତ ଭିଡ଼ିଓଟା ଯଦି ବି ତୁମେ ଦେଖୁଥିବ, ତୁମେ ଆଜିଠୁ ପୁରା ମାନେ ପ୍ରିପାରେସନ୍ ହେଇକି ରୁହ ଯେ ଆସିଲେ ଭଲ ଭଲ ଖାଇବା କରିକି ମୋ ଦୁଇ ପୁଅଙ୍କୁ ଆଉ ମୋତେ ଦେବ। ତ ସେଠି ବହୁତ କୁକିଂ କରୁଛ, ଆମେ ଦେଖିଲୁ। ତ ଆମେ ଭାବୁଥିଲୁ କି ତୁମେ କୁକିଂ କରିପାରୁନ, ଭଲ କରିପାରିବ, ମାନେ ମୁଁ ଜାଣିଥିଲି ଭଲ କର, କିନ୍ତୁ ଏମିତି କୁକିଂ ମାନେ ଏତେ ପ୍ରମ୍ପ୍ଟ ମୁଁ ଜାଣିନଥିଲି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୁଁ ବି ବହୁତ ଏନ୍ଜୟ କଲି ତାଙ୍କୁ ଦେଖିକି, ମାନେ ତାଙ୍କ ଭିଡ଼ିଓ, ତାଙ୍କ ସାଙ୍ଗେ ଏମିତି ଟିକେ ଟିକେ କଥା ହୁଏ, ବଟ୍ ମୋତେ ଲାଗିଲା କି ହଁ, ପୁରା ମାନେ ଭଲ ଲାଗିଲା ଆଉ ଦେଖିକି। ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ଟି ଏତିକି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଆଜିର ବ୍ଲଗ୍ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ, ମୁଁ ଜାଣିଛି ସିଓର। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଲାଇକ୍ ସେୟାର କରିବା ପାଇଁ ବି ଭୁଲିବେନି, କମେଣ୍ଟ କରିବେ। ତ ଆମ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତି। ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ଆସିକି ଆମେ ଏତେ ବାଟ ପହଞ୍ଚି ସାରିଲୁଣି ଅଲରେଡ଼ି। ତ ଆପଣମାନଙ୍କର ଆହୁରି ବହୁତ ସାରା ଭଲ ପାଇବା ହେଲେ ଆମେ ଆହୁରି ବହୁତ ଆଗକୁ ଯିବୁ। ତ ରହୁଛି। ଆଉ ବର୍ଷା ପାଗ ତ କରିଛି, ମୁଁ ବି ବ୍ଲଗ୍ ଛାଡ଼ିବି, ଆପଣମାନେ ଦେଖିବେ କେମିତି କ'ଣ ବର୍ଷା ପାଗ କରିଛି। ତ ଆଜିର ବ୍ଲଗ୍ରେ କେବଳ ମୋ ହଜବେଣ୍ଡଙ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାଙ୍କୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଆଉ ସେ ବହୁତ ଦୂରରେ ରହୁଛନ୍ତି ଘରଠୁ, ତାଙ୍କୁ ବହୁତ ବ୍ଲେସିଂ କରନ୍ତୁ। ଆଉ ମୋ ହଜବେଣ୍ଡ ବହୁତ ଭଲ ରୋଷେଇ କରୁଛନ୍ତି, ମୋର ସେଇଠି ରହିଛି ଲକ୍ଷ୍ୟ। ତ ତୁମେ ଯେବେ ବି ଆସିବ, ରୋଷେଇ କରିକି ଆମକୁ ଖାଇବାକୁ ଦେବ। ତ ଏବେ ମୁଁ ଚାଲିଲି, ଭିଡ଼ିଓ ଏଡ଼ିଟିଂ କରିବି ଆଉ ଟିକେ ରେଷ୍ଟ ନେବି। ତ ଚାଲନ୍ତୁ, କିପ୍ you, bye bye, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍।